ହୋ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁସୂଚିତରେ ସାମିଲ କରିବା ପାଇଁ ବିଶାଳ ଗଣଧାରଣା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଟ ବ୍ଲକର ସମସ୍ତ ଆଦିବାସୀ କଲହ, ମୁଣ୍ଡା ଓ ହୋ ଅନୁସୂଚିତ ଜନଜାତି ସମ୍ପ୍ରଦାୟ ତରଫରୁ 5 ଦଫା ଦାବି ନେଇ ବିଶାଳ ରାଲି ସହିତ ବ୍ଲକ ସମ୍ମୁଖରେ ଧାରଣା ଓ 5 ଦଫା ନେଇ ଦାବିପତ୍ର। ପ୍ରଥମେ କଙ୍କଡ଼ାହାଟ ହାଟଠାରୁ ବିଶାଳ ଜନସମାଗମ ହୋଇ ମହିଳା ଓ ପୁରୁଷ ଏକତ୍ରିତ ହୋଇ ରାଲି ବାହାରି କଙ୍କଡ଼ାହାଟ ବଜାର ଦେଇ ବ୍ଲକ ସମ୍ମୁଖରେ ପହଞ୍ଚିଥିଲେ। ହୋ ଭାଷା ଭାରତର ବର୍ଷର ଏକ ସର୍ବପୁରାତନ ଭାଷା ଅଟେ, ଯାହାର ନିଜସ୍ୱ ଲିପି, ୱାରାଚିତି, ସମୃଦ୍ଧ ମୌଖିକ ଓ ଲିଖିତ ସାହିତ୍ୟ ରହିଛି। ଭାରତର ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଆସାମ ଓ ଛତିଶଗଡ଼ ଆଦିରେ ରାଜ୍ୟରେ ପ୍ରାୟ 35 ଲକ୍ଷରୁ ଉର୍ଦ୍ଧ୍ୱ ଏହି ଭାଷାକୁ ବ୍ୟବହାର କରିଥାନ୍ତି। ଏହି ଭାଷାରେ ଓଡ଼ିଶାରେ ପ୍ରାଥମିକ ସ୍ତରରେ ବହୁଭାଷିକ ଶିକ୍ଷା ଯୋଜନାରେ ପାଠ ପଢ଼ାଯାଉଛି। ଝାଡ଼ଖଣ୍ଡ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ସ୍ତରରେ ହୋ ଭାଷାରେ ପାଠ୍ୟକ୍ରମ ଚାଲୁଅଛି। ସରକାରଙ୍କ ତରଫରୁ ବହୁ ପୁସ୍ତକ ଏହି ଭାଷାରେ ମଧ୍ୟ ପ୍ରକାଶିତ ହୋଇଛି। ହୋ ଭାଷା ଭାଷୀ ଲୋକମାନଙ୍କର ନ୍ୟାଯ୍ୟ ଦାବିକୁ ସମ୍ମାନ ଜଣାଇ ଝାଡ଼ଖଣ୍ଡ ସରକାର ଓ ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କଠାରୁ ହୋ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁସୂଚିତରେ ସୁପାରିଶ କରାଯାଇଥିଲା। କିନ୍ତୁ ଅତି ଦୁଃଖର ବିଷୟ, କେନ୍ଦ୍ର ସରକାର ଆଜି ପର୍ଯ୍ୟନ୍ତ କୌଣସି ସଠିକ୍ ପଦକ୍ଷେପ ନେଇନାହାନ୍ତି। ତେଣୁ ଦାବିଗୁଡ଼ିକ ହେଲା, ହୋ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ଦେବା, 80%ରୁ ଅଧିକ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ପ୍ରତ୍ୟେକ ସ୍କୁଲରେ ବହୁଭାଷୀ ଶିକ୍ଷକ, MLE ଶିକ୍ଷକ ନିଯୁକ୍ତି କରିବା, ଶିକ୍ଷା ଅନୁଷ୍ଠାନଗୁଡ଼ିକରେ ତୃଣମୂଳ ସ୍ତରରେ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ହୋ ଭାଷାରେ ଶିକ୍ଷାଦାନ କରିବା, ଅଙ୍ଗନବାଡ଼ି କେନ୍ଦ୍ରରେ ହୋ ଭାଷାରେ ଅରୁଣିମା ପୁସ୍ତିକା ପ୍ରକାଶ କରି ହୋ ଭାଷାରେ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରିବା ଇତ୍ୟାଦି ଦାବିଗୁଡ଼ିକ ରହିଛି। ଏହି ବିଶାଳ ଗଣଧାରଣାଟି ବାଲିକୁମା ପଞ୍ଚାୟତ ପୂର୍ବତନ ସରପଞ୍ଚ ଓ କଙ୍କଡ଼ାହାଟ ବ୍ଲକ ହୋ ସମାଜର ସଭାପତି ମୋହନ ବାଗଙ୍କ ନେତୃତ୍ୱରେ କରାଯାଇଥିଲା। ଏହି ବିଶାଳ ଗଣଧାରଣାରେ କଙ୍କଡ଼ାହାଟ ବ୍ଲକ ଉପସଭାପତି ନାଉରୀ ଗୁଣ୍ଡି, ଜିଲ୍ଲା ସଭାପତି ଗୋପୀନାଥ ହେସା, ବାଲିକୁମା ପଞ୍ଚାୟତ ସରପଞ୍ଚ ଜାନକୀ ବାଗ, କଙ୍କଡ଼ାହାଟ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ରୀନା ହେସା, ବାମ ପଞ୍ଚାୟତ ସମିତି ସଭ୍ୟ ଲକ୍ଷ୍ମୀ ହେସା ଓ ତେଲକୋଇ ବ୍ଲକ ପୂର୍ବତନ ଅଧ୍ୟକ୍ଷ ରାଇସୁଆଁ ପଞ୍ଚାୟତ ସରପଞ୍ଚ ବାଗୁନ ଚାମ୍ପିଆ ଉପସ୍ଥିତ ରହି ପରିଚାଳନା କରିଥିଲେ। ପରିଶେଷରେ କଙ୍କଡ଼ାହାଟ ବ୍ଲକ ଉନ୍ନୟନ ଅଧିକାରୀ ଅତିରିକ୍ତ ତହସିଲଦାର ରବୀନ୍ଦ୍ର ସାମଲ, କଙ୍କଡ଼ାହାଟ ଥାନା ଅଧିକାରିଣୀ ନିର୍ମଳା ଗଛାୟତ ଓ କଙ୍କଡ଼ାହାଟ ଅଧ୍ୟକ୍ଷଙ୍କ ପ୍ରତିନିଧି ରମେଶ ମିଶ୍ର ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ।
ମୁଁ ବାଗୁନ ଚାମ୍ପିଆ, କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର ଏକ୍ସ ଚେୟାରମ୍ୟାନ୍। ଆଜି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଟ ବ୍ଲକରେ ଯେଉଁ ଆଜି ଗଣଧାରଣା ଆପଣମାନେ ଦେଖୁଛନ୍ତି, ଏହା ସାରା ଓଡ଼ିଶାରେ ଚାଲିଛି ବା ସାରା ରାଜ୍ୟରେ ଚାଲିଛି। ଇଏ ଏକ ଆମର ହୋ ଅଲ୍ ଇଣ୍ଡିଆ ଆକ୍ସନ କମିଟି ତରଫରୁ ଡାକରା ହେଇଛି ଏବଂ ଅଲ୍ ଇଣ୍ଡିଆ ହୋ ଆକ୍ସନ କମିଟି ଏବଂ ଆମର ବିର୍ସା ମୁଣ୍ଡା ହୋ ସମାଜ ତରଫରୁ ମଧ୍ୟ ଏହାକୁ ଡାକରା ଯାଇଛି, ଯାହାଫଳରେ କି ପ୍ରତ୍ୟେକ ବ୍ଲକରେ ଆମ ବିଡ଼ିଓ ସାରଙ୍କ ଉଦ୍ଦେଶ୍ୟରେ ଏବଂ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏବଂ ସେଣ୍ଟର ଯେଉଁ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦିଆଯାଉଛି, ଯାହାକି ଆମର ହୋ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ କିଭଳି ଆମର ମାନ୍ୟତା ପାଇବ ଏବଂ ରାଜ୍ୟରେ ଆମର ହୋ ଭାଷାକୁ ଦ୍ୱିତୀୟ ରାଜଭାଷାର ମାନ୍ୟତା ପାଇବ, ଏହା ହେଉଛି ଆମର ନାରା। ଯେହେତୁ ଆମର ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାର ଅନୁକୂଳ ଅନୁକୂଳରେ ଆମର 22% ଆମର ଆଦିବାସୀ ହୋ ସମ୍ପ୍ରଦାୟର ଲୋକମାନେ ହୋ ଭାଷାଟାକୁ ଆମକୁ ଭାଷାରେ କଥା ଭାଷା ହେଉଛନ୍ତି। ଯେହେତୁ ପ୍ରତ୍ୟେକ ସ୍କୁଲ ପ୍ରାକ୍ ପ୍ରାଇମେରୀ ଠାରୁ ଆଉ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଆମର ଦାବି ରହିଛି, ଯାହାକି ଆମର ହୋ ଭାଷାଟାକୁ MLA teacher, MLA ଯେ ମଲ୍ଟି ଲାଙ୍ଗୁଏଜ ଟିଚରକୁ ଯେଭଳି ଭାବରେ ଆମର 80% ଯେଉଁ ସ୍କୁଲରେ ଆମର ଆଦିବାସୀ ପିଲାମାନେ ପାଠ ପଢୁଛନ୍ତି, ସେଠାରେ ଆମର ପିଲାମାନେ କିଭଳି ହୋ MLA teacher ଆମକୁ ଦିଆଯାଉ ଏବଂ ଆମର ପ୍ରତ୍ୟେକ ଭାଷା ୟା ପରେ ଆମର ପ୍ରତ୍ୟେକ ଆମର ଜିଲ୍ଲା ସ୍ତରରେ ମଧ୍ୟ ଏହାର ରାଲି ହେବ ଏବଂ ରାଜ୍ୟ ସ୍ତରରେ ଏବଂ ଦିଲ୍ଲୀ ଦରବାରରେ, ଯନ୍ତର ମନ୍ତରରେ ମଧ୍ୟ ଆମର ଏ ରାଲିକୁ ଆମେ ଜାରି ରଖିବୁ ଏବଂ ଦ୍ୱିତୀୟ ରାଜଭାଷାରେ ନ ପାଇବା ପର୍ଯ୍ୟନ୍ତ ଆମର ଏ ଜାରି ଲାଗି ରହିବ।
ମୁଁ ହେଉଛି ଶ୍ରୀ ଚନ୍ଦ୍ରମୋହନ ମୁଣ୍ଡ୍ରି, ଅଲ୍ ଇଣ୍ଡିଆ ହୋ ଲାଙ୍ଗୁଏଜ୍ ଆକ୍ସନ୍ କମିଟିର ଓଡ଼ିଶା ଶାଖା ପ୍ରଦେଶର ମୁଁ ସାଧାରଣ ସମ୍ପାଦକ। ଆମର ସ୍ୱାଧୀନତା ପରଠାରୁ ଆମର ହୋ ଭାଷାକୁ ବହୁତ ଅବହେଳିତ କରାଗଲା। ଆମେ ବିଗତ ଦିନରେ ଆମେ କେନ୍ଦ୍ର ସରକାର ପାଖରେ ବାରମ୍ବାର ଆମେ ଆମର ଦାବି ଜଣାଇ ଆସୁଛୁ ଯେ ହୋ ଭାଷାକୁ ଅଷ୍ଟମ ଅନୁସୂଚୀରେ ସାମ୍ବିଧାନିକ ସ୍ୱୀକୃତି ଅତି ଜଲ୍ଦି ଦିଆଯାଉ। ଯେମିତି ବିଗତ ଦିନରେ ସାନ୍ତାଳୀ ଆଉ ବୋଡ଼ୋ ଭାଷାକୁ ସାମ୍ବିଧାନିକ ସ୍ୱୀକୃତି ଦିଆଯାଇଥିଲା, ତେଣୁକରି ଆମ ହୋ ଭାଷାକୁ ସେଠି ଅବହେଳିତ କରାଯାଇଥିଲା। ତେଣୁକରି ଆଜି ଆମେ All India Ho Language Action Committee ତରଫରୁ କେବଳ ଏଇ ଢେଙ୍କାନାଳ ନୁହଁ, ସାରା ଓଡ଼ିଶାରେ ଆଜି 12ଟା ଜିଲ୍ଲାରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ତେଣୁକରି ଆମେ ଆଜିର ଯେଉଁ ମୁଖ୍ୟ ଦାବି ହେଲା, ଓଡ଼ିଶା ସରକାର ମଧ୍ୟ ଆମକୁ ଅବହେଳା କରୁଛନ୍ତି। ଓଡ଼ିଶାରେ ଦ୍ୱିତୀୟ ରାଜଭାଷାର ମାନ୍ୟତା ଦିଆଯାଉ ବୋଲି ଆମେ ବାରମ୍ବାର ରାଜ୍ୟ ସରକାର ପାଖରେ ବିଗତ ଡିସେମ୍ବର 23 ତାରିଖ ଦିନ 2022ରେ ପାଖାପାଖି 15,000 ଉର୍ଦ୍ଧ୍ୱ ଲୋକ ଆମେ ଧାରଣାରେ ବସିଥିଲୁ। ସରକାର ଆମକୁ ଗୋଟେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ଯେହେତୁ ଝାଡ଼ଖଣ୍ଡରେ ଆମର ଦ୍ୱିତୀୟ ରାଜଭାଷା ମାନ୍ୟତା ପ୍ରଦାନ ହେଇସାରିଛି, ତେଣୁ ଓଡ଼ିଶାରେ କାହିଁକି ନୁହଁ? ସେଇ ଉଦ୍ଦେଶ୍ୟ ନେଇକି ଆଜି ଆମେ ଆସିଛୁ। ଆଉ ସେଇ ଭିତରେ ପାଞ୍ଚଟା ଦାବି ମଧ୍ୟ ଅଛି। ସେଇ ପାଞ୍ଚ ଦାବି ଭିତରେ ଆମର ଯେମିତି ହୋ ଶିକ୍ଷକ ନିଯୁକ୍ତି, ଯେମିତି ଆପଣଙ୍କର ହୋ ଏମ୍ଏଲ୍ଇ ଟିଚରର ନିଯୁକ୍ତି ସବୁ 80%ରୁ ଉର୍ଦ୍ଧ୍ୱ ଯେଉଁ ଜାଗାରେ ଆମର ହୋ ଶିକ୍ଷକ ପଢ଼ୁଥିବେ, ତେଣୁକରି ସେଇ ଦାବି ଗୁଡ଼ା ଅଛି। ତେଣୁକରି ଆପଣମାନଙ୍କ ମାଧ୍ୟମରେ ଆମେ ଚାହୁଁଛୁ ସରକାର ଆମ କଥାକୁ ଅତି ଶୀଘ୍ର ପୂରଣ କରନ୍ତୁ। ତେଣୁକରି ଆପଣ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ମାନେ ଅଛନ୍ତି, ଆଜି ଥିବାରୁ ପୁଣି ପୁଣି ଧନ୍ୟବାଦ। ଆଉ ଅତି ଶୀଘ୍ର ରାଜ୍ୟ ସରକାର ଆମ କଥାକୁ ଶୁଣନ୍ତୁ। ଯଦି ନ ଶୁଣିବେ, ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ଢେଙ୍କାନାଳ କଙ୍କଡ଼ାହାଟରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।